ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆଜି ଯାହା ବି ଆଲୋଚ୍ୟ ବିଷୟ ଅଛି, ମୁଁ ଆପଣଙ୍କ ଆଗରେ ରଖିଦେଉଛି। ପ୍ରଥମେ ଆମେ ଆଲୋଚନା କରିବା, ସମସ୍ତ ଶିକ୍ଷକ କର୍ମଚାରୀ 11ରୁ ଆସିବେ ଶିକ୍ଷାନୁଷ୍ଠାନ, ଏ ନେଇକି ଆର୍ଟିକଲ ପ୍ରକାଶ ପାଇଛି। ଏଇଟା ପ୍ରଥମେ ଆମେ ଦେଖିବା। ସେକେଣ୍ଡଲି ଆମେ ଦେଖିବା, ଅଷ୍ଟା ତରଫରୁ ଯେଉଁ ପ୍ରଶ୍ନ ହେଇଥିଲା ଯେ କାହିଁକି ରବିବାର ସ୍କୁଲ ହେବ, ରବିବାର ଦିନଟିକୁ ରେଷ୍ଟ ଦିଆଯାଉ ମାନସିକ ସନ୍ତୁଳନ ପାଇଁ, ତ ତାର ଉତ୍ତର ରଖିଛନ୍ତି ମନ୍ତ୍ରୀ। ତାର କ'ଣ ଉତ୍ତର ରଖିଛନ୍ତି, ସେ ସମ୍ବନ୍ଧରେ ଜାଣିବା। ଏବଂ 14ରେ ନବମ ଏବଂ ଏକାଦଶ ଖୋଲିବା ପାଇଁ ମଧ୍ୟ ଦାବି ହେଇଛି। ତେବେ କେଉଁଠୁ ଦାବି ହେଇଛି, କେଉଁମାନେ ଦାବି କରୁଛନ୍ତି, ସେ ସମ୍ବନ୍ଧରେ ଜାଣିବା। ଏବଂ ଏଟ୍ ଲାଷ୍ଟ ଜାଣିବା, ସିଲାବସ୍କୁ ନେଇକି ଆମର ମନ୍ତ୍ରୀ କ'ଣ କହିଛନ୍ତି, ସେ ସମ୍ବନ୍ଧରେ ଜାଣିବା। ତେବେ ଦେଖନ୍ତୁ, ଏଇସବୁ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅଛି, ଆପଣଙ୍କ ଆଗରେ ନିହାତି ଆମେ ଉପସ୍ଥାପନ କରିବୁ। ତେବେ ଉପସ୍ଥାପନ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆଜି ଯେଉଁ ଆର୍ଟିକଲଟି ଆସିଛି, ସେ ଆର୍ଟିକଲ ଉପରେ ଆମେ ନଜର ପକାଇବା। ତ ଆର୍ଟିକଲଟି ହେଉଛି, 100 ଦିନର ପାଠପଢ଼ା ହେବ। ମନ୍ତ୍ରୀ କହିଛନ୍ତି 100 ଦିନର ପାଠପଢ଼ା ହେବ ଏବଂ ଆମର ଜାନୁଆରୀ 8ରୁ ସ୍କୁଲ ଖୋଲିବ। ଏଇଟା ଆପଣମାନେ ଜାଣିଛନ୍ତି, ଆସିଥିଲା ଭୁବନେଶ୍ୱର ଆର୍ଟିକଲଟି ଆସିଛି। ଏବଂ ଆମର ଯାହା ପ୍ରଶ୍ନ ରହିଛି, ତାର ଉତ୍ତର ବି ଆମେ ଏଇଠୁ ପାଇବା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଶିକ୍ଷକ ଅଭାବ ସମସ୍ୟା ଏବଂ ଦୂର ଏବଂ ରବିବାର ପାଠପଢ଼ା ନ କରିବାକୁ ଗତକାଲି ଅଷ୍ଟା ଦାବି କରିବା ସହ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଇସବୁ ଦାବି ହେଇଥିଲା ବୋଲି ଆପଣଙ୍କୁ ଆମେ କାଲି ଭିଡ଼ିଓରେ ମଧ୍ୟ କହିଥିଲୁ। ତ ସେ ତାଙ୍କର ପ୍ରତିକ୍ରିୟା କ'ଣ ଆସିଛି, ଉତ୍ତର କ'ଣ ଆସିଛି, ସେସବୁ ଆମେ ଦେଖିବା। ପ୍ରତିକ୍ରିୟା ଦେଇ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଗୋଟିଏ ସେକ୍ସନରେ 20ରୁ 25 ଛାତ୍ରଛାତ୍ରୀ ପଢ଼ିବେ। ଅଧିକ ପିଲା ଥିଲେ ଏକାଧିକ ସେକ୍ସନ୍ କରାଯିବ, ଯେ 20ରୁ 25 ଜଣ ଗୋଟେ ଗୋଟେ କ୍ଲାସରୁମ୍ରେ ବସିବେ ଏବଂ ମାନେ ଗୋଟେ ଗୋଟେ ସେକ୍ସନରେ, ସରି, ଗୋଟେ ଗୋଟେ ସେକ୍ସନରେ 20ରୁ 25 ଛାତ୍ରଛାତ୍ରୀ ପଢ଼ିବେ। ଯଦି ଅଧିକ ପିଲା ଥିବେ, ତାହେଲେ ଅଧିକ ସେକ୍ସନ୍ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ସ୍କୁଲଗୁଡ଼ିକୁ ବିଶୋଧନ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ କଥାଟି ତାଙ୍କ ରିଆକ୍ସନ୍ ବା ପ୍ରତିକ୍ରିୟା କ'ଣ ଆସିଲା ଯେ ଗୋଟେ ସେକ୍ସନରେ 20ରୁ 25 ଛାତ୍ରଛାତ୍ରୀ ପାଠ ପଢ଼ିବେ ଏବଂ ଅଧିକ ପିଲା ଥିଲେ ଅଧିକ ସେକ୍ସନ୍ କରାଯିବ। ଏବଂ ତା ସହ ତେବେ ଦେଖନ୍ତୁ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ସ୍କୁଲଗୁଡ଼ିକୁ ବିଶୋଧନ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଶିକ୍ଷକ ଅଭାବ ଅଛନ୍ତି, ସେଠି ଶିକ୍ଷକଙ୍କର ଆବଶ୍ୟକତା କିପରି ପୂରଣ ହେବ, ସେଥିଲାଗି ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ପୂରଣ କରିବେ। ଏବଂ ଦେଖନ୍ତୁ, ତାପରେ କ'ଣ ଆସୁଛି ଏବଂ ଯାହା ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଛାତ୍ରଛାତ୍ରୀଙ୍କୁ 100 ଦିନର ପାଠପଢ଼ାର ଆବଶ୍ୟକତା ନିହାତି ଭାବେ ରହିଛି ଏବଂ ରବିବାର କ୍ଲାସ୍ ନ କରାଗଲେ 100 ଦିନର ସିଲାବସ୍ ସରିବ ନାହିଁ। ତେବେ ରବିବାର ଦିନ ସ୍କୁଲ କାହିଁକି ହେଉଛି, ସେ ନେଇ କ୍ଲାରିଫିକେସନ୍ ରଖିଛନ୍ତି ମନ୍ତ୍ରୀ ଯେ ରବିବାର ଦିନ ଯଦି ନ ହେଉଛି, ତେବେ ଯେଉଁ 100 ଦିନର ଆବଶ୍ୟକତା ଅଛି ପିଲାମାନଙ୍କୁ ସିଲାବସ୍ ସାରିବା ପାଇଁ, ତେବେ ଦେଖନ୍ତୁ, ସେଇ 100 ଦିନ ରବିବାର ଯଦି କ୍ଲାସ୍ ନ ହେଉଛି, ତାହେଲେ ହେଇପାରିବ ନାହିଁ। ଅନ୍ୟପକ୍ଷରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଗତକାଲି ଡିଓମାନଙ୍କ ସହ ବୈଠକ କରିଛନ୍ତି। ଇତିମଧ୍ୟରେ 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓଙ୍କ ସହିତ ମିଳିତ ବୈଠକ ମଧ୍ୟ ସରିଛି। ଏବଂ ଦେଖନ୍ତୁ, କେମିତିକା ଆମର ସ୍ମୁଥ୍ ଫଙ୍କସନିଂ ହେବ ସ୍କୁଲ ଗୁଡ଼ିକ ଏବଂ କେମିତିକା କେଉଁଠି ଟିଚର ଅଭାବ ଥିଲେ କେମିତିକା କ'ଣ ଫିଲ୍ଅପ୍ ହେବ, ସେ ନେଇକି ଆଲୋଚନା ହେଇଛି ଏବଂ ସମସ୍ତ ଡିଓଙ୍କ ସହ ମିଳିତ ବୈଠକ ସରିଛି। ପ୍ରତି ଜିଲ୍ଲାର ପଦାଧିକାରୀ ଜିଲ୍ଲାକୁ ପଳାଇ ସାରିଲେଣି ଏବଂ ସେମାନେ ଜିଲ୍ଲାପାଳ ଏବଂ ଡିଓଙ୍କ ସହ ସମନ୍ୱୟ ରକ୍ଷା କରି କାମ କରିବେ। ଛାତ୍ରଛାତ୍ରୀଙ୍କ କୋଭିଡ଼-19 ଟେଷ୍ଟ ହେବା ନେଇ ନିଷ୍ପତ୍ତି ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗ କହିଲେ ଆମେ କରିବୁ। ସିଲାବସ୍କୁ 30% କମାଯାଇଛି, ଆଉ କମିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଦାସ ସ୍ପଷ୍ଟ କରିଛନ୍ତି। ତେବେ ଆମର ଯାହା ବି ଗୋଟେ ଆଉ ଗୋଟେ ଜାଣିବାର ଥିଲା, ଆପଣଙ୍କୁ ଦେଖେଇଥିଲି ଯେ ସିଲାବସ୍ ବିଷୟରେ ମନ୍ତ୍ରୀ କହିଛନ୍ତି ଯେ 30% କମାଯାଇଛି, ଆଉ କମିବ ନାହିଁ। ତେବେ ଆମର ଆଉ କିଛି ଯେଉଁ ବାକି ରହିଲା ଜାଣିବା, ଯେଉଁ ନବମ ଏକାଦଶ ଖୋଲିବା ନେଇକି କେଉଁମାନେ ଦାବି କରୁଛନ୍ତି 14 ସୁଦ୍ଧା। ଏବଂ ଆଉ ଗୋଟେ କଥା କ'ଣଟା ଜାଣିବା ରହିଲା ଯେ ଆମର 11ରୁ ସବୁ ଶିକ୍ଷକ ଆମର ଯେତିକି ଆମର ଯେଉଁମାନେ ସମସ୍ତେ ଅଛନ୍ତି ଅଧ୍ୟାପକ ବା କର୍ମଚାରୀ, ତ ସେମାନେ ସବୁ 11ରୁ ଆସିବେ ଶିକ୍ଷାନୁଷ୍ଠାନ, ସେ ସମ୍ବନ୍ଧରେ ଚାଲନ୍ତୁ ଏବେ ଜାଣିବା। ତ ଦେଖନ୍ତୁ, ଆପଣମାନେ ଆର୍ଟିକଲଟି ଦେଖିପାରୁଥିବେ, ଲେଖା ଆସିଛି, ନିଷ୍ପତ୍ତି ବଦଳିଲା ଉଚ୍ଚଶିକ୍ଷା ବିଭାଗ, ସମସ୍ତ ଶିକ୍ଷକ କର୍ମଚାରୀ 11ରୁ ଶିକ୍ଷାନୁଷ୍ଠାନ ଆସିବେ। ଏବଂ ଏଇ ଚିଠିଟି ମଧ୍ୟ ଆସିଛି ଭୁବନେଶ୍ୱରରୁ, ସରି, ଆର୍ଟିକଲଟି ପ୍ରକାଶ ପାଇଛି ଭୁବନେଶ୍ୱରରୁ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇବାର ଗୋଟେ ଦିନ ପରେ ନିଷ୍ପତ୍ତିରେ କିଛିଟା ପରିବର୍ତ୍ତନ ହୋଇଛି ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ, ବେସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଧିକାରୀ ଏବଂ ଅଣଶିକ୍ଷକ କର୍ମଚାରୀ ଶିକ୍ଷାନୁଷ୍ଠାନକୁ ଆସିବେ। 11 ତାରିଖ ଠାରୁ ନିୟମିତ ଭାବେ କାର୍ଯ୍ୟରେ ଯୋଗ ଦେବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ସୂଚନା ଦେଇଛନ୍ତି ଯେ 11 ତାରିଖ ଠାରୁ ସମସ୍ତେ ଜଏନ୍ କରିବେ। ଅଣକର୍ମଚାରୀ ହୁଅନ୍ତୁ ବା ଆପଣଙ୍କ ଅଣ ସରି ଅଣ ଶିକ୍ଷକ କର୍ମଚାରୀ ହୁଅନ୍ତୁ ବା ଆପଣଙ୍କର ଶିକ୍ଷକ ବା ଅଧିକାରୀ ହୁଅନ୍ତୁ, ସମସ୍ତେ ଜଏନ୍ କରିବା ପାଇଁ କୁହାଯାଇଛି। ଶିକ୍ଷାନୁଷ୍ଠାନକୁ ଆସିବେ ଏବଂ 11 ତାରିଖ ଠାରୁ ନିୟମିତ ଭାବେ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। କାହିଁକିନା ଯେହେତୁ ସ୍କୁଲ ଆମର କଲେଜ ଖୋଲୁଛି ବା କଲେଜଟା ଖୋଲୁଛି, ତେଣୁ ସେ ଜିନିଷ ନେଇକି ଯଦି ସମସ୍ତେ ଜଏନ୍ କରିବେ, ତେବେ ସ୍ମୁଥ୍ ଫଙ୍କସନିଂ ହେବ ଏବଂ କେଉଁଠି କେଉଁଠି ରହିଯିବ ଜିନିଷ ବା ସେଫ୍ଟି ପ୍ରୋଟୋକଲ୍ ନେଇକି ସମସ୍ତେ ଧ୍ୟାନ ଦେଇପାରିବେ। ତେଣୁ ସେ ନେଇକି ସମସ୍ତଙ୍କୁ ଶିକ୍ଷାନୁଷ୍ଠାନ ଆସିବାକୁ ହେବ 11ରୁ। ଏବଂ ସୂଚନାଯୋଗ୍ୟ ଯେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଆମର କଲେଜ ଖୋଲିବା ନେଇ ପୂର୍ବରୁ ବିଭାଗ ପକ୍ଷରୁ ଆମର ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଥିଲା ଯେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ କାର୍ଯ୍ୟରେ ନ ଯୋଗ ଦେବାକୁ କୁହାଯାଇଥିଲା। ଯେ କଣ୍ଟେନମେଣ୍ଟ ଜୋନ୍ରେ ଦେଖନ୍ତୁ, ସୂଚନାଯୋଗ୍ୟ ଯେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନେଇ ପୂର୍ବରୁ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଥିଲା ଯେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ କାର୍ଯ୍ୟରେ ଯୋଗ ନ ଦେବାକୁ କୁହାଯାଇଥିଲା। ତେବେ ଆଜିର ଯାହା ଏଠି ଏଜୁକେସନ୍ ନ୍ୟୁଜ୍ ଥିଲା, ଆମେ ତ ଜଣେଇଲୁ। ପୁଣି ଆଉ ଗୋଟେ ଯେଉଁ ରହିଯାଇଛି, ନବମ ଏବଂ ଏକାଦଶ ଖୋଲିବା ନେଇକି, ସେ ସମ୍ବନ୍ଧରେ ଚାଲନ୍ତୁ ଜାଣିବା। ତେବେ ଦେଖନ୍ତୁ, ଘରୋଇ ସ୍କୁଲ ମାଲିକ ସଂଘର ଦାବି, 14ରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲ। ଏବଂ ଏଇଟା ଘରୋଇ ସ୍କୁଲ ମାଲିକ ସଂଘର ଦାବି ହୋଇଛି 14ରୁ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ। ତେବେ କ'ଣ ଆର୍ଟିକଲରେ ପ୍ରକାଶ ପାଇଛି, ଆମେ ଜାଣିବା। ଭୁବନେଶ୍ୱରରୁ ଆସିଛି ଆର୍ଟିକଲଟି। ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଘରୋଇ ସ୍କୁଲ ମାଲିକ ସଂଘ। ହେଲେ ଅନ୍ୟ ରାଜ୍ୟରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ସମସ୍ତ ସ୍କୁଲ ଖୋଲା ସରିଥିବା ବେଳେ ଓଡ଼ିଶାରେ କ'ଣ ପାଇଁ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲାଯିବନି ବୋଲି ସଂଘ ପ୍ରଶ୍ନ କରିଛି। ସେମାନେ କହିଛନ୍ତି, ଯଦି ରାଜ୍ୟରେ ଅନ୍ୟ ରାଜ୍ୟରେ ଖୋଲାଯାଇ ପାରୁଛି, କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ସ୍କୁଲ ଅଛି ଯଦି ଖୋଲାଯାଇ ପାରୁଛି, ତେବେ ଆମ ରାଜ୍ୟରେ କ'ଣ ପାଇଁ ଖୋଲାଯିବନି? ଆମର ସମସ୍ତ ସ୍କୁଲ କ'ଣ ପାଇଁ ଖୋଲାଯିବ, ସରି, ନବମ ଏବଂ ଏକାଦଶ ଶ୍ରେଣୀ କ'ଣ ପାଇଁ ଖୋଲାଯିବନି ବୋଲି ସଂଘ ପ୍ରଶ୍ନ କରିଛି। ଏବଂ ଆସନ୍ତା 14 ତାରିଖ ସୁଦ୍ଧା ରାଜ୍ୟରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ସଂଘ ଦାବି କରିଛି ଯେ ଆସନ୍ତା 14 ତାରିଖ ସୁଦ୍ଧା ନବମ ଏବଂ ଏକାଦଶ ଶ୍ରେଣୀ ବି ଖୋଲି ଦିଆଯାଉ। ଏକ ସାମ୍ବାଦିକ ସମ୍ମିଳନୀରେ ଘରୋଇ ସ୍କୁଲ ମାଲିକ ସଂଘ ଅଧ୍ୟକ୍ଷ ଡକ୍ଟର ବଦ୍ରିନାଥ ପଟ୍ଟନାୟକ କହିଛନ୍ତି, ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ତ ଦେଖନ୍ତୁ, ଅନଲାଇନରେ ତ ପାଠପଢ଼ା ହେଉଛି, କିନ୍ତୁ ସେମିତିକା ଅଫଲାଇନରେ ଯେମିତିକା ଆମର ହେଉଥିଲା, ଗୋଟେ ସ୍କୁଲ ପରିବେଶରେ, ସ୍କୁଲ ଏନଭାଇରନମେଣ୍ଟରେ ଯେମିତିକା ହେଉଥିଲା, ସେମିତିକା ହେଇପାରୁନାହିଁ ଏବଂ ଅନଲାଇନରେ ପିଲାଙ୍କୁ ପାଠ ପଢ଼ିବା ପୁରାଟା ସମ୍ଭବ ହେଇପାରୁନାହିଁ। ତେଣୁ ଫେବୃଆରୀ 1ରୁ କେଜିରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦିଆଯାଉ। ଲେଖାଯାଇଛି କ'ଣ ଯେ ଫେବୃଆରୀ 1ରୁ ଆପଣଙ୍କର ଫେବୃଆରୀରୁ କେଜିରୁ ଅଷ୍ଟମ ଯାଏ ଖୋଲିବାକୁ ଅନୁମତି ଦିଆଯାଉ। ଏଥିସହ ପରୀକ୍ଷା କରି ପିଲାଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ମଧ୍ୟ କରାଯାଉ। ପରୀକ୍ଷା କରି, ଆପଣ ଦେଖନ୍ତୁ, ବିନା ପରୀକ୍ଷା ନୁହେଁ, ପରୀକ୍ଷା କରିକି ଉତ୍ତୀର୍ଣ୍ଣ କରିବା ପାଇଁ ଏଠି କୁହାଯାଉଛି। ଏବଂ ତା ସହ ବିଦ୍ୟାଳୟରେ ଅଭିଭାବକମାନେ ବକେୟା ରଖିଥିବା ଦେୟ ତୁରନ୍ତ ପଇଠ କରିବାକୁ ସେ ଅନୁରୋଧ କରିଛନ୍ତି ଯେ ଯେଉଁ ଅଭିଭାବକମାନେ ବିଦ୍ୟାଳୟରେ ବକେୟା ଟଙ୍କା ରଖିଛନ୍ତି, ଯେହେତୁ ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଥିଲା ଏବଂ ସବୁ ଜିନିଷ ତାଙ୍କର ସିଷ୍ଟମେଟିକାଲି ଚାଲିଥିଲା, ତେଣୁ ତାଙ୍କର ଯେଉଁ ବକେୟା ରହିଛି, ଦେୟ ଯେଉଁଗୁଡ଼ା ରହିଛି, ତାକୁ ତୁରନ୍ତ ପଇଠ କରିବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି କରୁଣାକର ପ୍ରଧାନ, ମହାସଚିବ ଡକ୍ଟର ସୌରେନ୍ଦ୍ର ମହାପାତ୍ର, ସଦସ୍ୟ ବିବେକ ଭୂଇଁଆ ପ୍ରମୁଖ ଉପସ୍ଥିତ ମଧ୍ୟ ସେଥିରେ ଥିଲେ। ତେବେ ଆଜିର ଯାହା ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଥିଲା, ଆମେ ଆପଣଙ୍କ ଆଗରେ ସେୟାର କଲୁ। ପୁଣି ଆମେ ଆସିବୁ ନିଷ୍ଠାର ମଡେଲ୍ 2ର preparation for Nishtha merit exam କୁ ନେଇକି। ତେବେ ଆପଣମାନେ ନିହାତି ଭାବରେ ତାକୁ ପଢ଼ିବେ ଏବଂ ଲେଖିବେ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ଲାଇକ୍ ଦେବେ ଏବଂ ସେୟାର କରିବେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।